ମୁନିଗୁଡ଼ାର ବିକାଶ ପାଇଁ ବଣିକ ସଂଘ ଓ ମୁନିଗୁଡ଼ା ବିକାଶ ପରିଷଦ ବିଧାୟକ ନୀଳମାଧବ ହିକ୍କାଙ୍କୁ ଦେଲେ ଦାବିପତ୍ର। ମୁନିଗୁଡ଼ା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଠି ବହୁ ଭାଷାଭାଷୀ ଏବଂ ସବୁ ଧର୍ମର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବସବାସ କରନ୍ତି। ନିକଟରେ ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନା ଭଳି ବଡ଼ କମ୍ପାନୀର ଅନେକ କର୍ମଚାରୀଙ୍କ ଚାହିଦାକୁ ନେଇ ମୁନିଗୁଡ଼ାରେ ବିକାଶ ଦ୍ରୁତଗାମୀ। ମୁନିଗୁଡ଼ାରେ ରେଳ ଷ୍ଟେସନ ଓ ସଡ଼କ ପଥ ଆନ୍ଧ୍ରଠାରୁ ରାୟପୁର ଏବଂ ରାଜଧାନୀକୁ ଯାତାୟାତର କେନ୍ଦ୍ରସ୍ଥଳ। ଏହିସବୁ ଚାହିଦାକୁ ନେଇ ଅନେକ ଲୋକ ଏଠି ବସବାସ କରିବାକୁ ପସନ୍ଦ କରୁଥିବା ବେଳେ ସେହି ପରିମାଣର ବିକାଶ ହୋଇପାରି ନାହିଁ ମୁନିଗୁଡ଼ାରେ। ଘଣ୍ଟା ଘଣ୍ଟା ଧରି ବସଷ୍ଟାଣ୍ଡ ନିକଟସ୍ଥ ରେଳ ଫାଟକ ବନ୍ଦ ରହୁଥିବାରୁ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଅନେକ ସମୟରେ ଟାଉନ୍ ଏରିଆରେ ଦୁର୍ଘଟଣାରେ ଚାଲିଯାଉଛି ଅନେକ ଜୀବନ। ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଓ ରାଜ୍ୟ 5 ନମ୍ବର ସଡ଼କ ପଥରେ ଉପଯୁକ୍ତ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ବର୍ଷା ଦିନେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ଦେଖାଯାଉଛି। ଏହିସବୁ ସମସ୍ୟାର ସମାଧାନ ପାଇଁ ଅନେକ ଥର ପୂର୍ବ ସରକାରଙ୍କୁ ଗୁହାରି କଲା ପରେ ମଧ୍ୟ କୌଣସି ବିକାଶ ହୋଇପାରିଲା ନାହିଁ, ଯାହା ଚଳିତ ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେଲା। ବର୍ତ୍ତମାନ ନୂଆ ସରକାର, ନୂଆ ବ୍ୟବସ୍ଥା ଏବଂ ନୂଆ ପ୍ରତିନିଧିଙ୍କୁ ଅନୁରୂପ ଦାବି ଜଣାଇଛନ୍ତି ଅଞ୍ଚଳର ବିକାଶର ଯୁବଗୋଷ୍ଠୀ, ବଣିକ ସଂଘ, ବିକାଶ ପରିଷଦ। ସବୁ ସମସ୍ୟାର ଏକ ଦାବିପତ୍ର ଜରିଆରେ ସ୍ଥାନୀୟ ବିଧାୟକଙ୍କୁ ଏକ ଦାବିପତ୍ର ଦେଇଥିବା ବେଳେ ବିଧାୟକ ମହୋଦୟ ସମସ୍ତଙ୍କ ସହ ମିଶି ଟାଉନ୍ ଏରିଆ ବୁଲି ଦେଖିଥିଲେ ଏବଂ ସବୁ ସମସ୍ୟାର ସମାଧାନ ପାଇଁ ସବୁ ବିଭାଗର ଅଧିକାରୀମାନଙ୍କୁ ଫୋନ୍ ମାଧ୍ୟମରେ ସମସ୍ୟାକୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସତରେ କ'ଣ ଅନେକ ଦିନର ସମସ୍ୟାର ସମାଧାନ ହେବ, ନା ସବୁଥର ଭଳି ସମସ୍ୟାଗୁଡ଼ିକ ଅଭିଯୋଗର ଫର୍ଦ୍ଦ ସବୁ ଖତ ଖାଇବ, ତାହା ହିଁ ସମୟ କହିବ।
ପରିଚୟ।
ମୁଁ ଚିନ୍ତାମଣି ସାହୁ, ବଣିକ ସଂଘ ପ୍ରେସିଡେଣ୍ଟ।
ଆଚ୍ଛା, ମୁନିଗୁଡ଼ାରେ ବଣିକ ସଂଘ ସବୁବେଳେ ମୁନିଗୁଡ଼ାର ବିକାଶ ପାଇଁ ଚିନ୍ତା କରିଆସିଛି। ଆଜି ସ୍ଥାନୀୟ ବିଧାୟକଙ୍କୁ ଆପଣ କିଛି ଦାବିପତ୍ର ଦେଇଛନ୍ତି, କ'ଣ କହିବେ?
ଆଜି ତ ମୁନିଗୁଡ଼ାରେ ଅନେକ ସମସ୍ୟା ଅଛି। ସମସ୍ୟାର ଗନ୍ତାଘର ମୁନିଗୁଡ଼ା। ସେ ଭିତରୁ ମୁଖ୍ୟ ସମସ୍ୟା ଆମର ଷ୍ଟ୍ରିଟ୍ ଲାଇଟ୍, ସ୍ୱାସ୍ଥ୍ୟ, ତାପରେ ଡ୍ରେନେଜ୍, ଆଉ ରହିଲା ଟ୍ରାଫିକ୍, ଲ ଆଣ୍ଡ ଅର୍ଡ଼ର। ଏଗୁଡ଼ାକର ଅବ୍ୟବସ୍ଥା ନେଇକି ଆମେ ଏମ୍ଏଲ୍ଏଙ୍କ ସହିତ କଥାବାର୍ତ୍ତା କଲୁ, ତାଙ୍କୁ ଦାବିପତ୍ର ଦେଲୁ। ସିଏ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ଡାକିକି ପଚରା ଉଚରା କଲେ। ଆଉ ଆଗକୁ ମଧ୍ୟ ସିଏ ଆମକୁ ଏସୁରାନ୍ସ ଦେଇଛନ୍ତି ଯେ ଏଗୁଡ଼ାକୁ ଆମେ ଭଲକରି ଉତ୍ଥାପନା କରିବା ଆଉ ଏଗୁଡ଼ାକର ସମସ୍ୟାର ସମାଧାନ କରିବା, ଏ ଦିଗରେ ଆମେ ସବୁ ଲାଗିବା ବୋଲି କହିଲେ। ଦେଖାଯାଉ ଆଗାମୀ ଦିନରେ ଆମକୁ କେତେ ଦୂର ଆମେ ସଫଳ ହେଉଛୁ। ଏଇଟା ଆମେ ତ ବଣିକ ସଂଘ ମୁନିଗୁଡ଼ା ଡେଭଲପମେଣ୍ଟ ପାଇଁ ଆମେ ସବୁବେଳେ ତତ୍ପର ଅଛୁ ଆଉ ସଂଘର୍ଷ ମଧ୍ୟ କରିବୁ।
ଆଚ୍ଛା, ମୁନିଗୁଡ଼ାର ବିକାଶ ପରିଷଦ ଅନେକ ଥର ଏଭଳିଆ ସମସ୍ୟାକୁ ଆଣିଛି, ବିଭାଗୀୟ ଅଧିକାରୀଙ୍କ ନିକଟକୁ ପହଞ୍ଚିଛି, ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିନି। ଏବେ କେତେ ଦୂର ସମାଧାନ ହେଇପାରିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ନାଇଁ, ବିକାଶ ପରିଷଦ ଅଣ୍ଡରରେ ଆମେ ବି ଅଛୁ। ବିକାଶ ପରିଷଦ ସିଏ ମଧ୍ୟ ଲଢ଼େଇ କରୁଛି, ବଣିକ ସଂଘ ମଧ୍ୟ ଲଢ଼େଇ କରୁଛି। ତ ଲଢ଼େଇ କରିବାର ଠିକ୍ ମାଧ୍ୟମ ଆଗ ସରକାର ଯିଏ ଥିଲା, ସିଏ ବିଲକୁଲ ଆ ପ୍ରତି କୌଣସି ଧ୍ୟାନ ଦେଲା ନାହିଁ, ବୈମାତୃକ ଭାବ ଇଏ କଲା। ଆଉ ବର୍ତ୍ତମାନ ଯିଏ ଏମ୍ଏଲ୍ଏ ଅଛନ୍ତି, ଆମେ ଦେଖୁଛୁ ସିଏ ଲଢ଼ୁଆ ଏମ୍ଏଲ୍ଏ, ସିଏ ନିଶ୍ଚୟ ଆମର କିଛି ସମାଧାନ କରିବେ ବୋଲି ଆମର ଆଶା ଅଛି।
ଧନ୍ୟବାଦ। ଅବ୍ୟବସ୍ଥା ଘେରରେ ମୁନିଗୁଡ଼ା, କ'ଣ କହିବେ ସାର୍?
ମୁଁ ମୁନିଗୁଡ଼ା ଗସ୍ତ କରିଥିଲି। ମୁନିଗୁଡ଼ା ଯେଉଁ ପ୍ରକାର ଅବସ୍ଥା ଅଛି, ମୁଁ ନିଜକୁ ଲଜ୍ଜା ମନେ କରୁଛି। କାହିଁକି ଏଠି ଯେଉଁ ପ୍ରକାର ଲାଇଟ୍ ଜଳୁନି, ଡ୍ରେନ୍ ସିଷ୍ଟମ୍ ସବୁ ଜାମ୍ ହେଇଯାଇଛି, ଯେଉଁ ପ୍ରକାର ଡେଙ୍ଗୁଠୁ ଆରମ୍ଭ କରି ସବୁ ପ୍ରକାର ସମସ୍ୟା ରୋଗ ଆକ୍ରାନ୍ତ ହେଇ ଲୋକ ସବୁ ମୃତ୍ୟୁବରଣ କଲେଣି। ତେଣୁ ମୁଁ ଲୋକଙ୍କ ପାଇଁ ମୁଁ ନିର୍ବାଚିତ ହେଇଛି। ନିଶ୍ଚିତ ଭାବରେ ମୁଁ ଲୋକଙ୍କ ପାଇଁ କାମ କରିବି। ଅଫିସରମାନଙ୍କୁ ତାଙ୍କେ ଯେତେ ଦିନ ପର୍ଯ୍ୟନ୍ତ ଆମ ସାଥିରେ ତାଙ୍କେ କାମ ନ ସରିଲା ପର୍ଯ୍ୟନ୍ତ ମୁଁ ଲୋକମାନଙ୍କ ସହିତ ରହିବି। ଅଫିସରମାନଙ୍କୁ ମୁଁ ସହିବାକୁ ନିଦ କରିବାକୁ ମୁଁ ଦେବି, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି।
ଆଜ୍ଞା, ମୁଖ୍ୟ ସ୍ଥଳ ଯେଉଁଟାକି ଆମର ବ୍ଲକ ହେଡ଼କ୍ୱାର୍ଟର ଏଭଳି ବ୍ୟବସ୍ଥା ଅବ୍ୟବସ୍ଥା, ତ ଗ୍ରାମାଞ୍ଚଳ କେଉଁ ଭଳିଆ ବ୍ୟବସ୍ଥା ଯାଇଥିବ?
ଆପଣ ତ ଦେଖୁଥିବେ, ମୁଖ୍ୟ ରାସ୍ତାରେ କିଛି ନାହିଁ, ଆଉ ଗାଁ ଗହଳିରେ କ'ଣ ହେଉଥିବ? ନିଶ୍ଚିତ ଭାବରେ ସବୁ ଅବ୍ୟବସ୍ଥା ହେଇଯାଇଛି। ଯେଉଁ ପ୍ରକାର ଥିଲା ଗତ ସରକାର, ଯେଉଁ ଅବସ୍ଥା ଚାରିଆଡ଼େ ବ୍ୟାପି ଯାଇଛି, ଏ ହେଉଛି ଗୋଟେ ରୋଗ ବ୍ୟାପି ଯାଇଛି, ଚାରିଆଡ଼େ ସମସ୍ୟା ସେ ବ୍ୟାପି ଯାଇଛି, ସେଇଟା ସଜାଡ଼ିବାକୁ ପଡ଼ିବ ନିଶ୍ଚିତ ଭାବରେ। ମୁଁ ବିଶ୍ୱାସ କରୁଛି ଆପଣମାନେ ଏ ମୋ ସାଥିରେ ରୁହନ୍ତୁ, ନିଶ୍ଚିତ ଭାବରେ ସବୁ ସମସ୍ୟା ସମାଧାନ କରିବା। ଆପଣମାନେ ମୋ ସାଥିରେ ରୁହନ୍ତୁ। ଯେତେ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟକୁ ସାଥିରେ ନେବା, ସବୁ କାମ କରିବା, ଏ ହେଉଛି ମୋର ପ୍ରତିଶ୍ରୁତି।
ଧନ୍ୟବାଦ।